ତେବେ ପୁରୀରୁ ଗତକାଲିଠାରୁ ବର୍ଷା ଜାରି ରହିଥିଲା, କିନ୍ତୁ ଆଜି ଯାହା ଅପଡେଟ୍ ଆସୁଛି ଝିପିଝିପି ବର୍ଷା ଲାଗି ରହିଛି। କୌଣସି କ୍ଷୟକ୍ଷତି କିନ୍ତୁ ତିତଲି ଯୋଗୁଁ ହୋଇନାହିଁ, ପ୍ରଭାବ ବିଶେଷ ଭାବରେ ଦେଖିବାକୁ ମିଳିନାହିଁ। ଜୁଆର କଥା କହିଲେ ଉଚ୍ଚା ଜୁଆର ଉଠୁଛି, ଲହରୀ ଉଠୁଛି ଏବଂ ଯେଉଁ ପର୍ଯ୍ୟଟକ ଅଛନ୍ତି, ଭକ୍ତ ଅଛନ୍ତି, ତାଙ୍କ ଭିତରେ ବି ଉଦ୍ବେଗ ରହିଛି। ଆମେ ଆପଣଙ୍କୁ ଲଗାତାର ତାଜା ଚିତ୍ର ଦେଖାଇ ଆସୁଛୁ ପୁରୀରୁ। ଅପରପକ୍ଷରେ ଲାଇଫ୍ ଗାର୍ଡଙ୍କୁ ମୁତୟନ କରାଯାଇଛି ଏବଂ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ମନା କରାଯାଇଛି। ସବୁ ପ୍ରକାର ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି ଏବଂ ଯଦି ବର୍ଷା ହୁଏ ସେଇଥିପାଇଁ ବି ପ୍ରସ୍ତୁତ ରହିଛି ପ୍ରଶାସନ।
अभी तो स्थिति बहुत न्यूट्रल हो गया है। अभी तितली का जो प्रभाव है वो कम हो चुका है। हमारा जो लाइफ गार्ड है लोकल, जो पारंपरिक लाइफ गार्ड और गवर्नमेंट लाइफ गार्ड दोनों साइड से ही बहुत हम लोग सजग हैं और ड्यूटी तो कर रहे हैं। और अभी हम लोग रेड फ्लैग जो है, रेड फ्लैग अलर्टनेस दिए, किसी टूरिस्ट को भी जाने के लिए मना कर रहे हैं। ये रहेगा 5-6 दिन रहेगा जब तक तितली का जो प्रभाव है समुद्र का ऊपर वो कम ना हो जाए।
ଭୟଟା କମିଯାଇଛି, କିନ୍ତୁ ଆମେ ତ ଆମ ଡିକ୍ଲେୟାର 5:30 ସମୟରେ ହେବାର ଥିଲା ବୋଲି, କିନ୍ତୁ ବର୍ତ୍ତମାନ ତ ଯାହା ଆମେ ଅନୁଭବ କରୁଛୁ ଭୟଟା କମିଯାଇଛି ବୋଲି। ଯାହା ଭଗବାନ ଆମର ସେ କାଳିଆ ଉପରେ ଭରସା ଅଛି, ଯାହା ଆମର ଭୟଟା ସାଇକ୍ଲୋନଟା କମିଗଲା, ସେଇଟା ହିଁ ଆମର।
ତେବେ ପୁରୀ ବାସିନ୍ଦା ଆଶ୍ୱସ୍ତ ହୋଇଛନ୍ତି ଯେ ସେଠାରେ କିଛି ମାତ୍ରାରେ ବର୍ଷା ହେଇଛି, କିନ୍ତୁ ଯେଉଁଭଳି ଭାବରେ କ୍ଷୟକ୍ଷତିର ଆକଳନ କରାଯାଉଥିଲା ସେ ଜିନିଷ ହେଇନାହିଁ। ତେବେ ଆସନ୍ତୁ ବର୍ତ୍ତମାନ ଆମେ ନଜର ପକାଇବା ବର୍ତ୍ତମାନ କେମିତି ରହିଛି ସ୍ଥିତି ନୟାଗଡ଼ରେ ତାକୁ ନେଇ। ନୟାଗଡ଼ କଥା କହିଲେ ସକାଳୁ ଝିପିଝିପି ବର୍ଷା ଲାଗି ରହିଛି, କିନ୍ତୁ କୌଣସି କ୍ଷୟକ୍ଷତି ହୋଇନାହିଁ, ଧନଜୀବନ ନଷ୍ଟ ହୋଇନାହିଁ। ଆମର ପ୍ରତିନିଧି ଲଗାତାର ସୂଚନା ବି ଦେଉଛନ୍ତି କିଛି ମାତ୍ରାରେ ପନିପରିବା ଦର ବୃଦ୍ଧି ପାଇଛି। ଅପରପକ୍ଷରେ ଯଦି ଦେଖିବା କିଛି ଜାଗାରେ ବର୍ଷାକୁ ନେଇକରି କିଛିଟା ଅସୁବିଧାର ସମ୍ମୁଖୀନ ବି ହେଉଛନ୍ତି ଲୋକେ, ସେ ନେଇ ମଧ୍ୟ ଅପଡେଟ୍ ଆସୁଛି।